ସେୟାର ମାର୍କେଟରେ ବ୍ଲଡ ବାଥ୍ ଇନଭେଷ୍ଟରଙ୍କ ନିଦ ହଜାଇ ଦେଇଛି ବିଶ୍ୱରେ ଯୁଦ୍ଧର ଘନଘଟା। ସକାଳୁ ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1300 ପଏଣ୍ଟ ଖସିଛି। ସେହିଭଳି ନିଫ୍ଟି 400 ପଏଣ୍ଟ ଖସି 15,900ରେ ପହଞ୍ଚିଛି। ଯୁଦ୍ଧ ସ୍ଥିତିକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 130 ଡଲାର ପହଞ୍ଚିଛି। ଗତ କିଛି ସପ୍ତାହ ଧରି ମାର୍କେଟ ଅସ୍ଥିର ରହିଥିବା ବେଳେ ଏ ସପ୍ତାହର ପ୍ରଥମ ଦିନରେ ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ, ନିଫ୍ଟି ସୂଚକାଙ୍କ ହ୍ରାସ ପାଇବାରେ ଲାଗିଛି। ୟୁକ୍ରେନ୍ ଉପରେ ହାମଲାକୁ ନେଇ ରୁଷ ଉପରେ କଡ଼ା ଆର୍ଥିକ ପ୍ରତିବନ୍ଧକ ଲଗାଯାଇଛି। ଏବେ ଆମେରିକା, ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ରୁଷର ତୈଳ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରିଛନ୍ତି। ଫଳରେ ଅଶୋଧିତ ତୈଳ ଦର ଗତ 13 ବର୍ଷରେ ରେକର୍ଡ ଭାଙ୍ଗିଛି।